ନମସ୍କାର, ଏବେ ଆସନ୍ତୁ ସାରା ଓଡ଼ିଶାରେ ବିସ୍ତୃତ ଖବର ଉପରେ ନଜର ପକାଇବା। ବାତ୍ୟାକୁ ନେଇ ସମସ୍ତଙ୍କୁ ଭୟ ଘାରିଥିବା ବେଳେ ଗଞ୍ଜାମ ପାତି ସୋନପୁର ପାଖରେ ଘଟିଛି ଏକ ବିପଜ୍ଜନକ ଘଟଣା। ସମୁଦ୍ର ମଝିରେ ଫସିଯାଇଥିବା ମତ୍ସ୍ୟଜୀବୀ ଅଳ୍ପକେ ଉଦ୍ଧାର ପାଇଛନ୍ତି। 11 ଜଣ ମତ୍ସ୍ୟଜୀବୀଙ୍କୁ ଏୟାରଲିଫ୍ଟ କରିଛି କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମସ୍ତ ମତ୍ସ୍ୟଜୀବୀଙ୍କୁ କୂଳକୁ ଅଣାଯାଇଛି। 3 ଦିନ ତଳେ 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବା ପାଇଁ ଜଳପଥରେ ବିଶାଖାପାଟଣା ଯାଇଥିଲେ। ବାତ୍ୟା ସତର୍କତା ସତ୍ତ୍ୱେ ବୋଟ୍ ଯୋଗେ ବିଶାଖାପାଟଣାରୁ ସମୁଦ୍ର ପଥରେ ସମସ୍ତେ ଫେରୁଥିଲେ। ଆଜି ଅପରାହ୍ନରେ ଗଞ୍ଜାମ ପାତି ସୋନପୁର ପାଖ ସମୁଦ୍ରରେ ଫସିଯାଇଥିଲା ମତ୍ସ୍ୟଜୀବୀଙ୍କ ମୋଟର ବୋଟ୍। ଅଶାନ୍ତ ସମୁଦ୍ରରେ ଫସିଯାଇଥିଲେ 11 ଜଣ ଯାକ ମତ୍ସ୍ୟଜୀବୀ। ଉଚ୍ଚ ଜୁଆରରେ ଡଙ୍ଗା ଆଉ ଆଗେଇ ପାରିନଥିଲା। କୌଣସି ସୂତ୍ରରୁ ଖବର ପାଇଥିଲା ପ୍ରଶାସନ। ତୁରନ୍ତ ଆରମ୍ଭ ହୋଇଥିଲା ରେସ୍କ୍ୟୁ ଅପରେସନ। ଯୁଦ୍ଧକାଳୀନ ଭିତ୍ତିରେ ପହଞ୍ଚିଥିଲେ କୋଷ୍ଟଗାର୍ଡ ହେଲିକପ୍ଟର। 3 ଦଫାରେ ସମୁଦ୍ର ମଝିକୁ ଯାଇ ମତ୍ସ୍ୟଜୀବୀମାନଙ୍କୁ ଉଦ୍ଧାର କରିଥିଲେ। ପ୍ରଥମେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ କୂଳକୁ ଅଣାଯାଇଥିଲା। ସମସ୍ତେ ସୁରକ୍ଷିତ ଅବସ୍ଥାରେ କୂଳକୁ ଫେରିଛନ୍ତି। ମଝିଦରିଆରେ ଫସିଥିବା ମତ୍ସ୍ୟଜୀବୀଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ପ୍ରଥମ ଦଫାରେ 3 ଜଣଙ୍କୁ, ପରେ 4 ଜଣ ଏବଂ ଶେଷରେ 4 ଜଣଙ୍କୁ କୂଳକୁ ଅଣାଯାଇଛି। ଯେତେବେଳେ କୋଷ୍ଟଗାର୍ଡ ହେଲିକପ୍ଟର ଉଦ୍ଧାର କରୁଥିଲା, ସେ ସମୟର ଚିତ୍ର ଆପଣ ଟିଭି ସ୍କ୍ରିନ୍ରେ ଦେଖିପାରୁଛନ୍ତି। 11 ଜଣ ମତ୍ସ୍ୟଜୀବୀ ଜାଲ କିଣିବା ପାଇଁ ସମସ୍ତେ ବିଶାଖାପାଟଣା ଯାଇଥିଲେ ଏବଂ ଫେରୁଥିବା ସମୟରେ ପାଖାପାଖି କୂଳଠାରୁ 5 କିଲୋମିଟର ଦୂରରେ ତାଙ୍କର ବୋଟ୍ଟି ଖରାପ ହୋଇଯାଇଥିଲା ଏବଂ ପରେ ସୂଚନା ପାଇ କୋଷ୍ଟଗାର୍ଡ ପକ୍ଷରୁ ସମସ୍ତଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଛି। ଅର୍ଥାତ୍ ପ୍ରଥମ ପର୍ଯ୍ୟାୟରେ 3 ଜଣ, ପରେ 4 ଜଣ ଏବଂ ଶେଷ ପର୍ଯ୍ୟାୟରେ 4 ଜଣଙ୍କୁ ଉଦ୍ଧାର କରାଯାଇଛି। 11 ଜଣଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇ କୂଳକୁ ଅଣାଯାଇଥିବା ସୂଚନା ରହିଛି।
కామెంటరీ కూడా
చెప్పాలి కదా.
తీస్తున్నాను.